ନାହିଁ। ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ, ସେଠି ମଧ୍ୟ କହିଲେ ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ନବୀନ ବାବୁ ଆମେ ତମ ଫ୍ୟାନ୍। ତମେ କୋଉ ଫ୍ୟାନ୍ ତାହା ଜଣା ପଡିଯିବ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଚୁଏସନ୍କୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ଆଜି 27 ଦିନରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ, ଯାହାକି ଦୀର୍ଘ 27 ଦିନ ମାସେ ହେବାକୁ ଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ଶୀତ କାକର ବର୍ଷାକୁ ପାଥେୟ କରି ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଏହା ସବୁ ନିନ୍ଦନୀୟ କଥା। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠେ ଯେ ଯେଉଁ ମନ୍ତ୍ରୀକୁ, ଯେଉଁ ମୁଖ୍ୟମନ୍ତ୍ରୀକୁ ଏଇ ଅଙ୍ଗନବାଡ଼ି ଦିଦିମାନେ ପଦ୍ମପୁର ଇଲେକ୍ସନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ ଆଣ୍ଡ ଦାବିପତ୍ର ଦେଇଥିଲେ। ଆପଣ ଇମେଜଟି ଦେଖିପାରୁଥିବେ, ଦେଖି ଦାବିପତ୍ର ଦେଇଥିଲେ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ନିଶ୍ଚିନ୍ତ ତୁମ କଥା ବୁଝା ହେବ ଆଣ୍ଡ ସେ ଲେଟର୍ ରିସିଭ୍ କରିଥିଲେ। କିନ୍ତୁ ବନ୍ଧୁ, ସେଇ ପ୍ରତିଶ୍ରୁତି ହେଉନି ଏମିତି ଯେ କି ନିର୍ବାଚନ ଜିତିଗଲା ପରେ ହୁଏତ ସେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ସରକାର। ନିଶ୍ଚିନ୍ତ ନା ସରକାରକୁ କେଉଁଠି ନା କେଉଁଠି ଆମେ ରିକଲ୍ କରିବାର ଅଛି, ସରକାରଙ୍କୁ ପୁଣି ଜଣାଇବାର ଅଛି ଯେ ସରକାର, ଆପଣମାନେ, ଆପଣ ଆମକୁ ସାହସ ଦେଇଥିଲେ, ସହଯୋଗ କରିବା ପାଇଁ କହିଥିଲେ ଆଣ୍ଡ ଆମେ ଆପଣଙ୍କୁ ସହଯୋଗ କରୁଥିଲେ। ଆଜି ଆପଣ ଜିତିଗଲେ ଆମମାନଙ୍କ ପାଇଁ, କିନ୍ତୁ କେଉଁଠି ନା କେଉଁଠି ଆମ ପ୍ରତି ଅବହେଳା ହେଉନି? ଏମିତି ନିହାତି ପ୍ରଶ୍ନ କରିବା ଦରକାର। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଏକତ୍ରିତ ହେବା ଦରକାର, ଆପଣଙ୍କ ୟୁନିଟ୍ ରହିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭିଜିଟ୍ ଦେବା ଯିବା ଦରକାର, ଯେମିତିକି ଅଟୋ ସଂଘ ଗଲେ। ତ ନିଶ୍ଚିତ ଭାବରେ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ନିଶ୍ଚିତ ଶୁଣିବେ ଆଣ୍ଡ ଆପଣଙ୍କୁ ବହୁତ ଭାବରେ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ୟୁନିଟ୍ ସହିତ ସବୁବେଳେ ରୁହନ୍ତୁ ଆଣ୍ଡ ଆପଣ ସଂଘ ଯେତେବେଳେ ଯାହା ବି ଷ୍ଟେପ୍ ନେଉଛି ସେ କଥା ମାନନ୍ତୁ। ଆଉ ପୁଣି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ସୁଯୋଗ ମିଳିବ ଆଣ୍ଡ ଆପଣ ଯାହା ବି ଦାବି ଅଛି, ଯେଉଁ ମାସିକ 18,000 ଟଙ୍କା ଆଣ୍ଡ ଯେଉଁ ଆପଣଙ୍କର ରୋଷେଇଆ ବା ପାଚିକାମାନେ ଅଛନ୍ତି ତାଙ୍କର ଯେଉଁ 10,500 ଟଙ୍କା ନିଶ୍ଚିନ୍ତ ଫୁଲଫିଲ୍ ହେବ। ଏଇଟା କେବଳ ସମ୍ଭବ ଯେତେବେଳେ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ଯାହା ବି ଆଜିର ଅପଡ଼େଟ୍ ଅଛି ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। Thank you.
ସେପଟୁ ଆସିଥିଲେ କିଛି ଅଙ୍ଗନବାଡି ଭଉଣୀ, ସେମାନେ ମଧ୍ୟ ଜାଣିଥିବେ ତାଙ୍କର ପରିବାର ଛାଡ଼ି ତାଙ୍କର ସ୍ୱାମୀମାନେ ମଧ୍ୟ ଗୁଜୁରାଟ ଯାଉଛନ୍ତି କାମ କରିବା ପାଇଁ। ଆଜି ନିଜ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଆଜି ଲୋକ ଯେତେବେଳେ ସୁରକ୍ଷିତ ନୁହେଁ, ଯୁବକ ଯେତେବେଳେ ସୁରକ୍ଷିତ ନୁହେଁ, ନବବିବାହିତା ସ୍ତ୍ରୀକୁ ଛାଡ଼ି, ବୁଢ଼ୀ ବାପା ମାକୁ ଛାଡ଼ି ଆଜି ଯାଉଛି।
ଖାନା ପିନା ଟିକେ ଦେଖିଲେ।
କହିବାକୁ ପଡୁଛି, ଲାଜ ଲାଗୁଛି ଆମକୁ। ହିନ୍ଦୁ ପ୍ରେମୀ ନାଁରେ ଯୋଉମାନେ ଅଛନ୍ତି ନାହିଁ। ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ, ସେଠି ମଧ୍ୟ କହିଲେ ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ନବୀନ ବାବୁ ଆମେ ତମ ଫ୍ୟାନ୍। ତମେ କୋଉ ଫ୍ୟାନ୍ ତାହା ଜଣା ପଡିଯିବ ଆଗାମୀ ଦିନରେ। ନବୀନ ବାବୁ, ଇଏ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଠାରେ ଆହ୍ୱାନ କରୁଛି, ଯଦି ସତ ଓଡ଼ିଆ ଇଏ ଜଗନ୍ନାଥ ମାଟିରେ, ଇଏ ଜଗନ୍ନାଥ ଦେଶରେ ଯାହାର ବଡ ସାନ୍ତ, ତମକୁ ମଧ୍ୟ ଉଚିତ ଆଗାମୀ ଦିନରେ ଦଣ୍ଡ ଦେବେ। ଏ କଥା କହି ରଖିବାକୁ ଚାହୁଁଛି। ରତ୍ନ ଭଣ୍ଡାର କଥା ନ କହିବା ଭଲ। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ଆଳୁ ମିଶନ କଲେ, ଆଳୁ ମିଶନକୁ ମଧ୍ୟ ଆଗାମୀ ଦିନରେ କାଲି କଥା ଟିକେ ଆହୁରି କଥା କାଲିକି କହିବି। ମୋର ବହୁତ ବଡ ବଡ ବକ୍ତା ଅଛନ୍ତି, ରାଜସ୍ୱ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦଉଛି।